ଜୁନାଗଡ଼ ଠାରେ ଭାଜପା ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ କରୁଥିବାବେଳେ ଜୁନାଗଡ଼ ଏନ୍ଏସି ସ୍ୱଚ୍ଛ ଭାରତ ଅଭିଯାନରେ ଫେଲ୍ ମାରିଛି। ଆଜି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଚାଲୁଥିବା ସେବା ପକ୍ଷ ଅନ୍ତର୍ଗତ ଜୁନାଗଡ଼ରେ ଭାଜପା ପକ୍ଷରୁ ଜୁନାଗଡ଼ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ସ୍ୱଚ୍ଛ ଭାରତ ଅଭିଯାନ 2.0 କାର୍ଯ୍ୟକ୍ରମ ନଗର ସଭାପତି ଶ୍ରୀ ବିକ୍ରାନ୍ତ ପଟ୍ଟନାୟକଙ୍କ ଆୟୋଜନରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଳୀୟ କାର୍ଯ୍ୟକର୍ତ୍ତା ଷ୍ଟାଡିୟମର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଘାସ ବୁଡ଼ା, ଇନଡୋର ହଲ୍ ପାଖ ଗ୍ୟାଲେରୀ ପାର୍ଶ୍ୱରେ ଥିବା ମଇଳା ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପାଖର ଘାସ ବୁଦା ଅଳିଆକୁ ପୁରାପୁରି ଭାବେ ପରିଷ୍କାର ପରିଚ୍ଛନ୍ନ କରିଥିବାର ଦେଖିବାକୁ ମିଳିଛି। ଏ ଅଭିଯାନରେ ସଫେଇ କାର୍ଯ୍ୟକ୍ରମରେ ଜୁନାଗଡ଼ ଏନ୍ଏସିର ସଫେଇ କର୍ମଚାରୀ ମଧ୍ୟ ସାମିଲ ହୋଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାର ଦେଖାଦେଇଛି। ଏ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ଜିଲ୍ଲା ଉପସଭାପତି ତଥା ପୂର୍ବତନ ନଗରପାଳ ମୁକେଶ ଅଗ୍ରୱାଲ, ସମ୍ପାଦକ ବିଏମ୍ଏସ୍ ଲିଗାଲ ସେଲ୍ କଳାହାଣ୍ଡି 6 ହିମାଂଶୁ ଶେଖର ବରାଡ଼, ଅଜୟ ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ସଭାପତି ଭବେନ୍ଦ୍ର ପଣ୍ଡା, ପୂର୍ବତନ ନଗରପାଳ ସୁଧାଂଶୁ ବରାଡ଼, ଦୁଇ ପରିଷଦ ଗଣ ଶ୍ରୀମତୀ ମଞ୍ଜୁଲତା ସେଠୀ, ଶ୍ରୀମତୀ ମାଧବୀ ବାଗ, ଶ୍ରୀମତୀ ଶର୍ମିଷ୍ଠା ମେହେର, ନଗର ଉପସଭାପତି ବିଜୟ ଦଣ୍ଡସେନା, ନଗର ସାଧାରଣ ସମ୍ପାଦକ ଗଣେଶ ଗହିର, ରଞ୍ଜନ ରାଉତ, ନଗର ଉପସଭାପତି ଶ୍ରୀମତୀ ରୀନା ଭାଟି, ସୁରେଶ ବାଗ, ଜିଲ୍ଲା ମଣ୍ଡଳ ପ୍ରତିନିଧି ଶିବରାମ ରାଉତ, ମାଇନରିଟି ସଭାପତି ମହମ୍ମଦ ସରିଫ, ମହିଳା ମୋର୍ଚ୍ଚାଗଣ ବିପୁଳ ବଣିଆ, ନେତ୍ରାନନ୍ଦ ମହାନ୍ତି, ଜନସାଧାରଣ, ସ୍ୱଚ୍ଛ ସାଥୀମାନେ ସମସ୍ତେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଏହି ପରିପ୍ରେକ୍ଷୀରେ ସାରା ଭାରତବର୍ଷରେ ଏବଂ ସାରା ରାଜ୍ୟରେ ସ୍ୱଚ୍ଛ ଭାରତ ଅଭିଯାନ ଚାଲୁଥିବା ବେଳେ ଜୁନାଗଡ଼ ଏନ୍ଏସିରେ ପୁରାପୁରି ଭାବରେ ସ୍ୱଚ୍ଛ ଭାରତ ଅଭିଯାନର ଫେଲ୍ ମାରୁଥିବାର ଦେଖିବାକୁ ମିଳିଛି। ଜୁନାଗଡ଼ ଏନ୍ଏସିର 12 ଗୋଟି ୱାର୍ଡର ନାଳ ନର୍ଦ୍ଦମା, ରାସ୍ତାଘାଟ ମାସ ମାସ ଧରି ସଫା ହେଉନଥିବା ଯୋଗୁଁ ଡ୍ରେନ୍ ଗୁଡ଼ିକରେ ମଇଳା, ପଚାସଢ଼ା ଆବର୍ଜନା ଭର୍ତ୍ତି ହୋଇ ଗନ୍ଧ ସୃଷ୍ଟି ହେବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏସବୁକୁ ନେଇ ୱାର୍ଡ ବାସିନ୍ଦାମାନେ ଅଭିଯୋଗ କଲେ ମଧ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ନଗରପାଳିକା ଏବଂ କାଉନସିଲରମାନେ ଜନସାଧାରଣଙ୍କ କଥାକୁ କର୍ଣ୍ଣପାତ କରୁନଥିବା ଜନସାଧାରଣ ଦାବି ହେଉଛି। ସୂଚନା ମୁତାବକ, ଜୁନାଗଡ଼ ଏନ୍ଏସିର ସାନିଟେସନ ଏକ୍ସପର୍ଟ ବିଭିନ୍ନ ସମୟରେ ଅନୁପସ୍ଥିତ ରହୁଥିବାରୁ ମଧ୍ୟ ସହରର ସ୍ୱଚ୍ଛତାରେ ବାଧା ସୃଷ୍ଟି ହେଉଥିବାର ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଜୁନାଗଡ଼ର ପ୍ରତ୍ୟେକ ୱାର୍ଡ ଏବଂ ରାସ୍ତାଘାଟର ନାଳ ନର୍ଦ୍ଦମାକୁ ପୁରାପୁରି ଭାବରେ ସ୍ୱଚ୍ଛତାର ସହିତ ସାଫ ସଫେଇ କାର୍ଯ୍ୟକ୍ରମକୁ କିଭଳି ଭାବେ ସୁଚାରୁ ରୂପରେ ପରିଚାଳନା କରିବା ସହିତ ପରିବେଶକୁ ସ୍ୱଚ୍ଛତା କରି ଏକ ସୁନ୍ଦର ସହର ଜୁନାଗଡ଼ ଏନ୍ଏସିର ପରିଚୟ କରିବାରେ ସକ୍ଷମ ହୋଇପାରିବ, ସେ ନେଇ ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ଆଜିର ଏହି ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଥିବା ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ଜିଲ୍ଲା ଉପସଭାପତି ମୁକେଶ ଅଗ୍ରୱାଲ ଏବଂ ସମ୍ପାଦକ ବିଏମ୍ଏସ୍ ଲିଗାଲ ସେଲ୍ କଳାହାଣ୍ଡିର ହିମାଂଶୁ ଶେଖର ବରାଡ଼ଙ୍କ ସହିତ ବାର୍ତ୍ତାଳାପ କରିଥିବାର ଦେଖିବାକୁ ମିଳିଥିବା ବେଳେ ଏସବୁ ସମସ୍ୟାକୁ ନେଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ ଜଣାଇବା ନିମନ୍ତେ ଚର୍ଚ୍ଚା ହୋଇଥିବାର ଦେଖାଦେଇଥିଲା। ବିଗତ ଦିନରେ ଏସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁନଥିବା ଜନସାଧାରଣରେ ଚର୍ଚ୍ଚା ହେଉଛି। ଏ ସ୍ୱଚ୍ଛତାକୁ ନେଇ ଜୁନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦାଧିକାରୀ ଏବଂ ନଗରପାଳିକାଙ୍କ ଦୃଷ୍ଟିଗୋଚର ନିମନ୍ତେ ସମସ୍ତ ୱାର୍ଡ ଏବଂ ଜୁନାଗଡ଼ ଏନ୍ଏସିର ଗ୍ରାମବାସୀ ଏଥିପ୍ରତି ପଦକ୍ଷେପ ନେଇ ଜନସାଧାରଣଙ୍କ ଅସୁବିଧାରୁ ବଞ୍ଚିତ ଏବଂ ବିଭିନ୍ନ ପ୍ରକାରର ରୋଗ ଆକ୍ରାନ୍ତରୁ ମୁକ୍ତ କରି ସ୍ୱଚ୍ଛତା, ପରିବେଶ ପରିଷ୍କାର ରଖିବା ସକାଶେ ଜନସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ବିଜୟ ଭୂଷଣ ଦଣ୍ଡସେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।